ପୁରୀ ପରିକ୍ରମା ପ୍ରକଳ୍ପ ପାଇଁ ନିମନ୍ତ୍ରଣ। ଦ୍ୱିତୀୟ ପାଳିରେ ପ୍ରଥମେ ପ୍ରଭୁ ଲିଙ୍ଗରାଜଙ୍କୁ କରାଗଲା ନିମନ୍ତ୍ରଣ। ପୁରୀରୁ ଆସିଥିବା 31ଟି ଟିମ୍ ଦେଲେ ନିମନ୍ତ୍ରଣ ପତ୍ର। ନବୀନ ନିବାସକୁ ଯାଇ ମୁଖ୍ୟମନ୍ତ୍ରୀଙ୍କୁ ଦେଲେ ନିମନ୍ତ୍ରଣ। ନେପାଳ ରାଜାଙ୍କ ସମେତ ଦେଶର ସମସ୍ତ ଦେବପୀଠକୁ କରାଯିବ ଆମନ୍ତ୍ରଣ। ବିଜେଡି ପ୍ରତିଷ୍ଠା ଦିବସ 27 ବର୍ଷରେ ପଦାର୍ପଣ କଲା ଦଳ। ବିଜୁ ବାବୁଙ୍କ ପ୍ରତିମୂର୍ତ୍ତିରେ ମୁଖ୍ୟମନ୍ତ୍ରୀଙ୍କର ମାଲ୍ୟାର୍ପଣ। କଟକର ଆନନ୍ଦ ଭବନରୁ ଭୁବନେଶ୍ୱର ଶଙ୍ଖ ଭବନ ଯାଏ ବିଶାଳ ସାଇକେଲ ରାଲି। ମୁଖ୍ୟ କାର୍ଯ୍ୟାଳୟରେ ଦଳୀୟ ପତାକା ଉତ୍ତୋଳନ। ରାଜ୍ୟର ବିକାଶ ଧାରାକୁ ଆଗେଇ ନେବାକୁ ନେତାକର୍ମୀଙ୍କ ଶପଥ। ଓଡ଼ିଶାରେ ଆଉ ଜଣେ କରୋନା ଆକ୍ରାନ୍ତ ଚିହ୍ନଟ। ଆକ୍ରାନ୍ତଙ୍କ ସଂଖ୍ୟା 3କୁ ବୃଦ୍ଧି। ଦେଶରେ 4100 ପାର କଲା ଆକ୍ରାନ୍ତଙ୍କ ସଂଖ୍ୟା। ଶୀତଦିନ ଅଧିକ ସଂକ୍ରମଣ ହେଉଥିବାରୁ ସତର୍କତା ଅବଲମ୍ବନ ସହ ମାସ୍କ ପିନ୍ଧିବାକୁ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ପରାମର୍ଶ। ପୁରୀ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀରେ ପ୍ରାଚୀନ ସୁଡ଼ଙ୍ଗ ଠାବ। ପୁନଃ ମରାମତି ପାଇଁ ପୋଖରୀରୁ ପାଣି କମାଯିବା ପରେ ଦିଶିଲା ସୁଡ଼ଙ୍ଗ। 2 ଫୁଟ ଓସାର ଏବଂ 3 ଫୁଟ ଉଚ୍ଚତା ବିଶିଷ୍ଟ ସୁଡ଼ଙ୍ଗ କେଉଁଠାକୁ କରୁଛି ସଂଯୋଗ ଅସ୍ପଷ୍ଟ। ସୁଡ଼ଙ୍ଗ ନେଇ ଅଧିକ ଅନୁଧ୍ୟାନ ପାଇଁ ଦାବି। ଆତଙ୍କୀ ଆକ୍ରମଣ ପରଠାରୁ ଘାଟିରେ ଆକ୍ସନ ମୋଡ୍ରେ ସେନା। 6 ଦିନ ଧରି ଛପିଥିବା ଆତଙ୍କୀକୁ ଖୋଜୁଛି ସେନା। ଗାଡ଼ି ମୋଟର ଯାଞ୍ଚ କଡ଼ାକଡ଼ି। 3 ସନ୍ଦିଗ୍ଧ ଗିରଫ, ବନ୍ଧୁକ ଗୁଳିଗୋଳା ଜବତ। ଏବଂ ଜାମ୍ମୁ କାଶ୍ମୀର ପୁଞ୍ଚରେ ସେନା ଉପରେ ଆକ୍ରମଣ ଘଟଣା। ଗୁଇନ୍ଦା ସୂଚନାରୁ ସାମ୍ନାକୁ ଆସିଲା ସାଂଘାତିକ ତଥ୍ୟ। ଆକ୍ରମଣ ପଛରେ ପାକିସ୍ତାନ ଓ ଚୀନର ହାତ ଥିବା ସନ୍ଦେହ। ଆତଙ୍କୀ ବ୍ୟବହାର କରିଛନ୍ତି ଚୀନ ନିର୍ମିତ ସ୍ନାଇପର ଗନ୍।